କଥା ଏଇ ଜୀବନର, ଭଙ୍ଗା ଗଢ଼ା ସପନର, ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି। ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ପିତାମାତା ବନ୍ଧୁ ଭାଇ ଭଗିନୀରେ ହୃଦୟ ଦେଇଛ ପ୍ରୀତି।
ପିତାମାତା ବନ୍ଧୁ ଭାଇ ଭଗିନୀରେ ହୃଦୟ ଦେଇଛ ପ୍ରୀତି।
ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ଭୁଞ୍ଜି ନୀତି ନୀତି।
ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ଭୁଞ୍ଜି ନୀତି ନୀତି।
ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ।
ଦିଅ ଭକ୍ତି ପ୍ରଭୁ ହୃଦୟ ମୋହର, ବିରାଜ ନିତ୍ୟ ତହିଁରେ।
ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ଭୁଞ୍ଜି ନୀତି ନୀତି।
ତେଣୁ ମୁଁ ସଂସାରେ ରହିଛି ଆନନ୍ଦେ, ସୁଖ ଭୁଞ୍ଜି ନୀତି ନୀତି।
ପିଲାମାନେ, ତମେ ଯାଅ, ତମେ ତମର ପାଠ ପଢ଼ା କରୁଥିବ, ମୁଁ ଆସୁଛି, ହେଲା? କିରେ ହଗୁରା, କ'ଣ ହେଲା?
ମତେ ରେବ ବାପା ପଠେଇଛି।
କାହିଁକି?
ମୁଁ ତ ଜାଣିନି, କହିଲେ ଖାଲି ଘର ଆଡ଼େ ଟିକେ ଯିବାକୁ।
କ'ଣ ଏବେ ଯିବି?
ମତେ ତ କିଛି କହିନି।
ହଉ ଠିକ ଅଛି, ତୁ ଯା, ମୁଁ ପିଲାମାନଙ୍କୁ ପାଠ ପଢ଼ା ଦେଇ ଯିବି।
ହଉ।
ହେଲା, ହଉ ଯା। ଏଇ, ପାଟିତୁଣ୍ଡ କରନି, ଚୁପଚାପ ବସ, ପାଠ ପଢ଼।
ହୟ, ଭାତ ବାଢ଼ି ଦେଇକି କୁଆଡ଼େ ଗଲ?
ଯାଉଛି ଯାଉଛି।
ଯାଉଛି ଯାଉଛି।
ଟିକେ ଚକୁଡୁଥିଲି ତ।
ସବୁ କାମରେ ତମର ହେଳା।
ବୋଉ କୁଆଡ଼େ ଗଲା?
ବୋଉ ତ ସକାଳେ ପଖାଳ ଗଣ୍ଡେ ଖାଇଦେଇକି କୁଆଡ଼େ ଚାଲି ଯାଇଛନ୍ତି।
ରେବ?
ତା କଥା କୁହନି, ସେ ଯୋଉ ସାତଖାନିଗିରି କରୁଛି ନା, ସକାଳୁ ତାକୁ ଖାଇବା ବାଡ଼ି ଡାକୁଛି, ହେଲେ ମୋ ଡାକ ତା କାନକୁ ଶୁଭୁନି।
ଖାଇନି? ତାକୁ ଡାକ, ଡାକ ଡାକ ତାକୁ।
ଯାଉଛି। ରେବା, ହଲେ ରେବା।
ହଁ, ଯାଉଛି ଯାଉଛି।
ବାପା ଡାକୁଛନ୍ତି, ଝଟିଆ।
କଣ ହେଲା?
କଣ ହେଲା? ଯାଉନୁ ବାପାଙ୍କୁ ପଚାରିବୁ କଣ ହେଲା। ଚାଲେ।
କାଇଁ?
ଚାଲେ ବା।
ହଇଲେ, ତୁ ଏପର୍ଯ୍ୟନ୍ତ ଖାଇନୁ?
ବୋଉ ପରା ମତେ ଖାଇବାକୁ ଦେଇନି।
ଓ ଆ, ବସ୍ ବସ୍, ମୋ ସାଙ୍ଗେ ଖାଇବୁ।
ହଁ ଲୋ ମିଛେଇ, ସକାଳୁ ସକାଳୁ ମୋ ନାଁରେ ଫେରାଦ ହଉଛୁ ବାପା ପାଖରେ। ତତେ ସକାଳୁ ମୁଁ କେତେ ଥର ଖାଇବାକୁ ଡାକିଲିଣି, ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଛୁ, ମୋ ଡାକ ତ କାନରେ ପଡୁଛି ଟି?
ଓହୋ, ତାକୁ ଟିକେ ଶାନ୍ତିରେ ଖାଇବାକୁ ଦିଅ। ଆ ଖା।
ବାପା, ମୁଁ।
କ'ଣ ମୁଁ? ଆରେ ଖା।
ବାପା।
ଏହେ, ଏଗୁଡ଼ାକ ତୋ ହାତରେ କିଏ ଲଗେଇଲା?
ବାପା, ମୋ ସାଙ୍ଗ ଯୋଉ କନକ, ସେ ମଞ୍ଜୁଆତି ବାଟୁଥିଲା, ମୋ ହାତରେ ପୁରା ଲଗେଇଦେଲା।
ଓହୋ, ଠିକ ଅଛି, ମୁଁ ଖୋଇ ଦଉଛି ରହ। ଆ, ପାଖକୁ ଟିକେ ଘୁଞ୍ଚିଆ ଆଉ ଟିକେ। ହଁ, ସେତେବେଳେ ବୁଲୁଛୁ, ଭୋକ ବି ଟିକେ ତତେ ଲାଗୁନି ନାଇଁ? ନେ ଖା। ହଁ।
ଦଉଥା ଦଉଥା, ଝିଅର ମୁହଁ ବଡଉଥା। ଏଡେ ବଡ ଝିଅଟି ଆସି ହେଲାଣି, ହାଣ୍ଡି ଶାଳକୁ ତ ମୋଟେ ପଶୁନି କି କିଛି କାମଧନ୍ଦା ଶିଖୁନି। ଘର ଟିକେ ଲିପା ପୋଛା କହିଲା ବେଳକୁ କହୁଛି ଛି ଛି ଛି, ଗୋବର ଗୁଡା ମୋ ହାତ ଗନ୍ଧେଇ, ମୁଁ ସେଗୁଡା କରିବିନି।
ବାପା, ଦେଖିଲେ ବୋଉ କେମିତି କହୁଛି।
କଣ କହୁଛି କିଲୋ? ଆଁ କହୁଛି ପର ଘରକୁ ଯେତେବେଳେ ଦବ ନା, ସେତେବେଳେ ଏକା ତ ସିଏ ଗଞ୍ଜନା ଶୁଣିବନି, ତମର ମୋର ବି ବାଦ ପଡିବାନି ଯେ।
ପର ଘରକୁ କିଏ ଯିବ? ଆଁ? ଆରେ ମୋରି ଝିଅ ମୋରି ଘରେ ରହିବ, ଜୋଇଁ କଲେ ସେ ଆମ ସାଙ୍ଗରେ ରହିବ। ତୁ ପର ଘରକୁ ଜମା ଯିବୁନି, ବ୍ୟସ୍ତ ହନି।
ବାପା, ମୁଁ ଆଉ ଖାଇବିନି, ମୋ ପେଟ ପୁରି ଯାଇଛି।
ଚୁପ୍, ସକାଳୁ ସାରା କିଛି ଖାଇନି, ଖାଇବିନି ବୋଲି କହୁଛି। ସାଙ୍ଗ ଦେଖିଲେ ପେଟରୁ ଭୋକ ଉଡ଼ି ଯାଉଛି। ଦିଗୁଣ୍ଡା ଖାଇଦେ ଆଉ। ନେ ଖା।
ବୁଢ଼ୀମା, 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 ବୁଢ଼ୀ। ରେବ, ତୁ କାନ୍ଦୁଛୁ କାହିଁକି? ଦେଖ ରେବ, ତୋ ଉପରକୁ ଯୋଉ ଦୁଃଖ ମାଡ଼ି ଆସିଲା, ସେଥିରେ ଜଣେ ନ ଚାହିଁଲେ ବି ତା ଆଖିରୁ ଆପେ ଆପେ ଲୁହ ବାହାରି ଆସିବ। ରେବ, ଦିନ ପରେ ଦିନ ଗଡ଼ି ଚାଲେ, ଦିନ କାହା ପାଇଁ ବସି ରହେନି। କାହା ପାଲିଙ୍କ ଉପରେ ପାଟ ଛତି ତ କାହାର ବେଡ଼ି ଉପରେ କୋରଡ଼ା ମାଡ଼, ସହିବାକୁ ତ ପଡ଼ିବ। ହଉ ଛାଡ଼ ସେ କଥା, କ'ଣ ପାଇଁ ଡାକିଥିଲୁ କହିଲୁନୁ?
ଏଇଟା ନିଅ।
ଏଇଟା ନେଇ ମୁଁ କ'ଣ କରିବି?
ଏଗୁଡ଼ାକ ବଣିଆକୁ ଦେଇ ଯାହା ଟଙ୍କା ହବ ଆଣି ଜେଜେମାକୁ ଦେଇଦବ। ପିଲାଦିନେ ବାପା ଏଗୁଡ଼ା ମତେ ଦେଇଥିଲେ, ପୁରୁଣା ହେଇଗଲାଣି, ପିନ୍ଧିବାକୁ ଆଉ ଇଚ୍ଛା ହଉନି।
ପୁରୁଣା ହେଇଗଲାଣି ବୋଲି ପିନ୍ଧିବାକୁ ଭଲ ଲାଗୁନି ନା ଘର ଚଳୁନି ବୋଲି ବିକିଦେବାକୁ କହୁଛୁ?
ତମେ ତ ସବୁ କଥା ଜାଣ। ବଳଦ ବିକ୍ରି କରି ଯାହା ଟଙ୍କା ମିଳିଥିଲା ବାପା ବୋଉଙ୍କ ଶୁଦ୍ଧିକ୍ରିୟାରେ ଗଲା। ଆଉ ଯାହା ଟଙ୍କା ବଳିଥିଲା ସେଥିରେ ମାସେ ଟାଣିଟୁଣି ହେଇ ଚଳିଗଲୁ।
ଆଚ୍ଛା, ଏଗୁଡ଼ାକ ବିକିବା ଛଡ଼ା ଆଉ କିଛି ରାସ୍ତା ନାହିଁ?
ଅଛି। ଦିଖଣ୍ଡ କଂସା ବାସନ, ଗୋଟେ ପାଣି ଗରା, ଆଉ ଏଗୁଡ଼ା ସବୁ। ଏଣିକି ସେଗୁଡ଼ା ବି ଖଣ୍ଡେ ଖଣ୍ଡେ ଯିବ। ଜମି କୋଉ ଆଉ ଅଛି ଯେ ବର୍ଷକର ଧାନ ରଖି ବାକି ତକ ବିକ୍ରି କରି ପଇସା ଘରକୁ ଆସିବ।
ରେବ, ମୁଁ ମାସକୁ 4 ଟଙ୍କା ଦରମା ପାଏ, ଆଉ ଗାଁ ପିଲା ଆଣି ଅଣେ ଦି ଅଣେ ଦେଇ ଦିଅନ୍ତି। ସେ ବାବଦରେ ମୋର 2 ଟଙ୍କା ହେଇଯାଏ। ଗୋଟେ ବୋଲି ପେଟ, ହାତରେ ରନ୍ଧାବଢ଼ା କରି ଖାଏ। ମାସକୁ ଟଙ୍କେ 2 ଟଙ୍କା ବଳି ପଡ଼େ। ସେ ଟଙ୍କା ମୁଁ କ'ଣ କରିବି, କାହାକୁ ଦେବି?
ତା ବୋଲି ସେ ଟଙ୍କା ତମେ ଆମକୁ ଦବ?
ହଁ, କ୍ଷତି କ'ଣ?
ମୁଁ ଏତେ କଥା ବୁଝିନି।
ଯେତେ ଦିନ ଏମିତି ଘର ଚଳୁଛି ଚଳୁ, ତାପରେ କ'ଣ ହବ ସେ କଥା ଭଗବାନ ଜାଣନ୍ତି। ମୁଁ ତମକୁ ନେହୁରା ହଉଛି, ଆମ ପାଇଁ ତମେ ଟଙ୍କା ଖର୍ଚ୍ଚ କରନି।
ରେବ, ମଉସା ମାଉସୀ ଯିବାର 6ଟା ମାସ ବି ହେଇନି, ହେଲେ ଲାଗୁଛି ୟା ଭିତରେ ତୋର ବୟସଟା ଢେର ବଢ଼ିଯାଇଛି। ତୁ ଆଉ ଆଗ ଭଳି ସେ ହସ ଖୁସି ପରା ରେବ ହିଁ ନାହୁଁ।
କ'ଣ କରିମି, ବାପା ବୋଉଙ୍କ କଥା ତ ମୁଁ ଆଉ ଭୁଲି ପାରୁନି। ଉଠୁଣୁ ବସୁଣୁ ବୁଢ଼ୀ ମାର ଗାଳି ଶୁଣିବାକୁ ପଡୁଛି। ସିଏ ତ ଅଧା ପାଗଳି ହେଇଗଲାଣି, ତା ଆଖିକୁ ବି ଭଲ ଦିଶୁନି। ସେ ମତେ ସମ୍ଭାଳୁଛି କି ମୁଁ ତାକୁ ସମ୍ଭାଳୁଛି, ସେ କଥା ମୁଁ ବୁଝିପାରୁନି।
ରେବ, ମୁଁ ଏବେ ଆସୁଛି। ସ୍କୁଲରେ ପିଲାଙ୍କୁ ପାଠ ଦେଇ ଆସିଥିଲି। ମାଷ୍ଟର ନାହିଁ ବୋଲି ସେମାନେ ନିଜ ନିଜ ଭିତରେ ମାଡ଼ଗୋଳ ହେଉଥିବେ। ମୁଁ ଆସୁଛି।
ପୋଡ଼ା ମୁହାଁ, ଖାଲି ଖାଲି ମୋରି ଘର ଦେଖିଛୁ, ଜଣକ ପରେ ଜଣକୁ ଓଟାରି ଦେବୁ, ଆଉ ମୁଁ ବସି ବସି ସବୁ ଦେଖୁଥିବି। ତୋର ବଂଶ ବଢୁ, ତୋ ଦଉଡ଼ି ଛିଣ୍ଡି ଯାଉ, ତୋର ମଇଁଷି ମରିଯାଉ, ଏ ବୁଢୀର ଅପସାଇପ ପଡିବ ରେ, ଅପସାଇପ ପଡିବ।
ଏ ବୁଢ଼ୀମା, ତୁ କାହାକୁ କାଟୁଛୁ, କାହାକୁ ସମ୍ପୁଛୁ?
କିଏ କିଏ ନିଧିଆ କିରେ?
ହଁ, ମୁଁ ନିଧିଆ।
ମୋ ଆଖିକୁ ଆଉ ଦେଖାଯାଉ ନାହିଁ ରେ, ସବୁ ଝାପସା ଦୁଶୁଛି।
କାହାକୁ ଗାଳି ଦଉଛୁ ବୁଢ଼ୀମା?
ବାଡ଼ି ପଡ଼ା ଯମକୁ, ଆଉ କାହାକୁ ଗାଳି ଦେବି? ମୋ ଆଖି ଆଗରେ ମୋ ପୁଅ ବୋହୂକୁ ଓଟାରି ନେଲା, ଆଉ ସେଇ ଅଲକ୍ଷଣୀ ନାତୁଣୀଟାକୁ ମୋରି ବେକରେ ଝୁଲେଇ ଦେଲା। ଜମିଦାର ତ ସବୁ ନେଲା, ଦୁଧୁଆଳି ଗାଈଟାକୁ ବି ତାକୁ ନେଲା।
ଓହୋ, ଗୋଟେ କଥାକୁ କେତେ ଥର କହୁଛୁ?
କାଇଁ, ତତେ ଯଦି ଶୁଣିବାକୁ ଖରାପ ଲାଗୁଛି ତୁ ଯାଉନୁ। ତତେ କିଏ ଅଟକେଇ ରଖିଛି କିରେ ଅଳପଇସିଆ? ଯା, ବାହାରି ଯା, ବାହାରି ଯା ମୋ ଆଗରୁ। ଲୋ ରେବି, ଲୋ ନିଆଁ, ଲୋ ଚୁଲି, ତମେ ଦିଟା କୁଆଡେ ଗଲ ଲୋ? ମତେ ଯାହା ନେଇଗଲନି, ଏଇ ଅଲଖଣିଟାକୁ ମୋ ବେକରେ ଝୁଲେଇ ଦେଇ ଗଲ। ତାରି ଲାଗି ଯା ମୁଁ ଗାଡିଆ ପୋଖରୀରେ ଡେଇଁ ପାରୁନି।
ବୁଢ଼ୀମା, କାହାକୁ ଗାଳି ଦଉଥିଲ?
କିଏ କିଏ ମୁକୁନ୍ଦା କିରେ?
ହଁ ବୁଢ଼ୀମା।
କଣ ମୁଣ୍ଡେଇଛୁ? ନଡ଼ା?
ହଁ ବୁଢ଼ୀମା, ନଡ଼ା। କୋଉଠି ରଖିବି?
ହଁ, ସିଆଡେ କୁଆଡେ ରଖିଦେ।
ତାହେଲେ ଖଳା ବାଡ଼ିରେ ରଖିଦଉଛି।
ହଉ।
ଓହୋ,
କିଏ ବାସୁ କିରେ?
ହଁ ଜେଜେମା। ଇଏ ଜେଜେମା, ମୁକୁନ୍ଦା ନଡ଼ା ଆଣି କୋଉଠି ରଖିଲା?
ହଁ। ହଁ, ସେଇ ବାରିପଟକୁ ନେଇଗଲା।
ହଉ ହଉ।
ଆଚ୍ଛା ବାପା, ଏ ନଡ଼ା କଣ ହବ?
ଜେଜେମା, ଭୋଦୁଅ ମାସ ଆସି ପହଞ୍ଚିଲାଣି। ଏ ବର୍ଷ ଆଷାଢ଼ରେ ଯୋଉ ବର୍ଷା ବରସିଲା, ତମ ଅଗଣାରେ ପାଣିର ସୁଅ ଛୁଟିଲା। ଆଉ ଯଦି ବେଳ ଥାଉ ଥାଉ ଛପର ନ କରାଯିବ, ତାହେଲେ ତମର ଏ ମାଟି ଘରଟା ପୁରାପୁରି ଭୁଷୁଡ଼ି ଯିବ।
ବାପ, ଇଏ ଭୁଷୁଡ଼ି ପଡ଼ିବାକୁ ଆଉ କଣ ବାକି ଅଛି? ଛପର କରି ଘରଟାକୁ କଣ ବଞ୍ଚେଇ ରଖିବୁ?
ବୁଢ଼ୀମା, ସେମିତି କହିବନି, ମୁଁ ପରା ଅଛି।
ସେତିକି ଭରସା ଅଛି ବୋଲି ତ ଏ ବୁଢ଼ୀ ଏ ଘର ସାରା ଅଣ୍ଡାଳି ଅଣ୍ଡାଳି ବୁଲୁଛି। ଲୋ ରାମ, ଲୋ ଚୁଲି, ଲୋ ନିଆଁ, ଆଲୋ ବାସୁ ଆସିଲାଣି ପରା। ଯା ଯା ବାପା, ଭିତରକୁ ଯା।
ହଉ।
କୋଉ ପିଣ୍ଡାରେ ସେ ବସିକି ଧକଉଥିବ କି ସକଉଥିବ। ଯା ଯା ବାପା, ଯା ଯା।
ହଉ, ଯାଉଛି ବୁଢ଼ୀମା।
ହଉ।
ରେବ, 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 କେତେଥର କହିଲାଣି ଆଖିରୁ ଲୁହ ଗଡ଼େଇବୁନି ବୋଲି। ଯେତେବେଳେ ଆସି ଦେଖୁଛି ତୁ କାନ୍ଦୁଛୁ। ତୋ ଆଖିରୁ ଲୁହ କ'ଣ ଶୁଖିବନି?
କ'ଣ କରିମି କହୁନ? ଏ ଅମାନିଆ ଲୁହ ଗୁଡ଼ାକ କ'ଣ କାହା କଥା ମାନନ୍ତି? ଇଚ୍ଛା ନଥିଲେ ବି ଆପଣା ଛାଏଁ ବହିଯାଆନ୍ତି।
ରେବ, ଦେଖ ରେବ, ବିପଦ କାହା ଉପରକୁ ନ ଆସେ। ତୋର ସିନା ଏବେ ବାପା ମା ଚାଲିଗଲେ, ହେଲେ ପିଲାଟି ଦିନରୁ ମୁଁ ମୋ ବୋଉକୁ ଦେଖିନି। ମତେ ଯେତେବେଳେ 7 ବର୍ଷ ବୟସ ହେଇଥିଲା, ମୋ ବାପା ବି ମୋତେ ଛାଡ଼ି ଚାଲିଗଲେ। ମାମୁଁ ମାଇଁଙ୍କ ପାଖରେ ମୁଁ ମଣିଷ ହେଇଛି। ସେମାନେ ମୋତେ ବହୁତ ସ୍ନେହ ଆଦର ଦେଇଛନ୍ତି। ହେଲେ ଯେତେ ଯାହା ହେଲେ ବି ସେମାନେ କ'ଣ ବାପା ମାର ସ୍ନେହ ଆଦର ଦେଇପାରିବେ? ମୁଁ ଠିକ୍ କଲି, ଯେତେ କଷ୍ଟ ପଡ଼ୁ, ସେମାନେ ମୋତେ ଯେତେ ଅବହେଳା କରନ୍ତୁ, ମୁଁ ଠିଆ ହେବି, ସାହସର ସହିତ ଠିଆ ହେବି। ଆଉ ମୁଁ ଚାହେଁ ତୁ ବି ଠିକ୍ ସେମିତି ସାହସର ସହିତ ଠିଆ ହ।
ଲୋ ରେବି, ଲୋ ନିଆ।
ଏଇ ଶୁଣିପାରୁଛ? ଶୁଣୁଛ ନା କେମିତି ମତେ ଗାଳି କରୁଛି? ଶୁଣୁଛ ନା? ଉଠୁଣ ବସୁଣ ମତେ ଗାଳି ଦଉଛି। ସିଏ ଧରି ନେଇଛି ମୁଁ ପାଠ ପଢିଲି ବୋଲି ଆଜି ଏସବୁ ହେଲା। ତା ପୁଅ ବୋହୂ ଚାଲିଗଲେ, ଆଉ ଏମିତିକା ମତେ ସେ ଜମା ଘରେ ରହିବାକୁ ଦଉନି। ତମେ କୁହ, ମୁଁ ବଞ୍ଚିବି କେମିତି?
ତୁ ହଉଛୁ ଗୋଟେ ହୁଣ୍ଡି, ତୁ ତା କଥା କାହିଁ ଶୁଣୁଛୁ? ସେସବୁ କଥା ଏ କାନରେ ପୁରେଇ ଆର କାନରେ ବାହାର କରିଦେ। ଦେଖ, ସିଏ ହେଲେ ପୁରୁଣା କାଳିଆ ଲୋକ, ପୁରୁଣା ଚିନ୍ତାଧାରାର ମଣିଷ। ଦୁନିଆ ସେ କୋଉଠି ପହଞ୍ଚିଲାଣି ସେ ଖବର କ'ଣ ତାଙ୍କ ପାଖରେ ଅଛି? ମୋ ଜାଣିବାରେ ତାଙ୍କ ଗାଳିରେ ରାଗ ନାହିଁ, ସ୍ନେହ ଅଛି। କାହିଁକି ନା ତାଙ୍କ ଜୀବନରେ ଯେଉଁ ଝଡ଼ଟା ବୋହିଗଲା, ସେ ଝଡ଼ରେ ସେ ଏକବାରକେ ଭାଙ୍ଗି ପଡ଼ିଛନ୍ତି। ହଉ ଶୁଣ, ତୁ ମନ କଷ୍ଟ କରନା। ଗୋଟେ କଥା ମନେ ରଖ, ମୂଲିଆମାନେ ନଡ଼ା ବୋହୁଛନ୍ତି, ସେସବୁକୁ ଗଣିକି ରଖ।
ନଡ଼ା? ନଡ଼ା କ'ଣ ହବ?
ଆରେ ଛପର ହବ।
ହେଲେ ପଇସା କୋଉଠୁ ଆସିଲା?
ତୁ ପିଠା ଖାଇବା ଲୋକ, ବିନ୍ଦ କାହିଁ ଗଣୁଛୁ? କୋଉଠୁ ଆସିଲା, କେମିତି ଆସିଲା, କାହିଁକି ଆସିଲା, ସେସବୁ ଜାଣିବା ତୋର ଦରକାର ନାହିଁ। ଆଚ୍ଛା, ଏବେ ରନ୍ଧାବଢ଼ା କିଏ କରୁଛି?
ମତେ ତ କିଛି ଆସେନି, ଯାହା ଦିଟା ପାରୁଛି ଟିକେ ଫୁଟେଇ ଦଉଛି। ଖାଇଲା ବେଳେ ଜେଜିମା କେତେ କଚର କଚର ହଉଛି, ତାର ବି ଖାଇବା ବହୁତ କମିଗଲାଣି।
ଧକ୍କାଟା ସମ୍ଭାଳିବା ପାଇଁ ଆଉ କିଛି ସମୟ ଲାଗିବ ରେବ। ଶୁଣ, ତୁ ମନ ଦୁଃଖ କରନା, ତୁ ଯା ରୋଷେଇ କରିବୁ, ମୁଁ ସ୍କୁଲ ଯାଉଛି, ହେଲା?
ଆରେ ଏ ମକୁନ୍ଦା, ମାଛ ପଡୁଛନ୍ତି କିରେ?
ହଁ ସାନ୍ତେ, ଇଏ ଗୋଟେ ଅଧେ ପଡୁଛନ୍ତି। କାମ ଧନ୍ଦା ତ କିଛି ନାହିଁ, ଏବେ ଏଇଟା ଅଭ୍ୟାସ କରୁଛି, ଦେଖାଯାଉ କଣ ହଉଛି।
ବୁଝିଲୁ ହରିଆ?
ହଁ ହଁ।
ଏ କରଣ ଘର ଦେଇଯିବା ବଡ ମୁସ୍କିଲ ହେଇଗଲାଣି। ଏ ବୁଢୀଟା ଦାଣ୍ଡ ଦୁଆରେ ବସି ଖାଲି ଭାଷା ଭାଷା କହୁଛି।
ହଁ ହଁ ଆରେ କହିବନି, କହିବନି କେମିତି କହିଲୁ? ସେ କମ ଧକ୍କାଟେ ପାଇଛି ନା କ'ଣ?
ଆରେ ଦିନ ରାତି 24 ଘଣ୍ଟା ସାନ ଦେଇ ଖାଲି ଦାଣ୍ଡରେ ବାରିରେ କୁଦା ମାରୁଥିଲେ। ଏବେ ଦାଣ୍ଡ ଦୁଆରକୁ ବି ଆସିବାଟା ଆମମାନେ ଦେଖିବା ସପନ ହେଇଗଲାଣି। ଇଏ କରଣ ଘରଟା ପୁରା ଛାରଖାର ହେଇଗଲା ରେ।
ଆରେ ଇଏ ତ ହଉଛି ଦୈବ ଦଣ୍ଡ, ଏଥିରେ କାହାର ହାତ ଅଛି? କଥାରେ ନାହିଁ, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ।
ଆରେ ଜମିଦାର କ'ଣ ନୂଆ କରଣ ପଠେଇଲେଣି?
ଆରେ ନୂଆ କରଣ କ'ଣ ପଠେଇବେ ହୋ? ଘଡ଼ିକି ଘଡ଼ି ଗାଁକୁ ପିଆଦା ଆସି ଯାହା ଜୁଲୁମୁ କଲାଣି କହିଲେ ନ ସରେ। ଆଖି ଆଗରେ ଯାହା ପଡୁଛି ଉଠେଇ ନଉଛି। ଏଇ ମୋ ବାଡ଼ିରେ ଗୋଟେ କଖାରୁ ଫଳିଥିଲା, ତା ଆଖି ପଡ଼ିଲା, ତାକୁ ବି ଉଠେଇ ନେଇଗଲା।
ଆରେ ଚାଲୁନ, ଆମେ ସମସ୍ତେ ଗାଁ ବାଲା ମିଶି ଜମିଦାର ପାଖେ ଗୁହାରି କରିବା ଗୋଟେ ନୂଆ କରଣ ପଠେଇବାକୁ।
ସାନ୍ତେ, ମୁଁ ଭାବୁଛି ବାସୁ ମାଷ୍ଟରଙ୍କୁ କରଣ କରିଦେଲେ ଭାରି ଭଲ ହୁଅନ୍ତା। ଏ ଲୋକଟା ଯେମିତି ତା ମିଜାଜଟା ବି ସେମିତି, ନା କହୁନାହାନ୍ତି?
ଆରେ ତୁ ତ ମୂର୍ଖ ଲୋକ, ତୁ କାଉଁ ଜାଣିଛୁ? ସିଏ ପରା ସରକାରିଆ ଲୋକ, ଆଜି ଏ ସ୍କୁଲରେ ତ କାଲି ଅନ୍ୟ କୋଉ ସ୍କୁଲରେ।
ତୁ ଜାଣିନୁ କି, ସାମ ମହାନ୍ତି ଭାବିଥିଲେ ତାକୁ ଘର ଜୋଇଁଆ କରି ରଖିବେ ବୋଲି।
ହଁ।
ଆଉ ସିଏ ବି ଭାରି ଭଲ ପିଲାଟିଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ କରଣ ଘରକୁ ସମ୍ଭାଳୁଛି।
ସତରେ?
ହଁ।
ଭାରି ସୁଧାର ପିଲାଟିଏ, ବୁଝିଲେ ସାନ୍ତେ, ଆମ ରେବ ଦେଇକି ଭାରି ଭଲ ମାନିବ। ବାପ ମାଙ୍କ ବର୍ଷିକିଆଟା ସରିଗଲା ପରେ ତେମେ ଆପଣେ ମାନେ ଲାଗି ପାଗିକିରି ନିମିତଟା ଉଠେଇ ଦିଅନ୍ତୁ, ଦେଖିବେ ସେ ଗାଁ ଛାଡ଼ି କୁଆଡ଼େ ଯିବନି।
ଏଇ ମାଟିର କଥା